ବର୍ତ୍ତମାନ ଜମୁଛି ମା ଶ୍ୟାମାକାଳୀଙ୍କ ପୂଜା। ବର୍ତ୍ତମାନ ଆମେ ଅଛୁ ମଧୁସୂଦନପୁର ଗ୍ରାମରେ, ଯାହା କହିବା ଏଠି ମାଆଙ୍କ ପୂଜାର୍ଚ୍ଚନା ଦେଖିପାରୁଥିବେ। ମୋ ସହଯୋଗୀକୁ ଅନୁରୋଧ କରିବି ସିଧାସଳଖ ଦେଖେଇବେ ମାଆଙ୍କ ଚିତ୍ର, ଯାହାକି କହିବା ବର୍ତ୍ତମାନ ମା ଶ୍ୟାମାକାଳୀ ପୂଜା କରାଯାଉଛି ବର୍ତ୍ତମାନ। କିନ୍ତୁ କହିବା ଚଳିତ ବର୍ଷ କୋଭିଡ଼ କଟକଣା ଦୃଷ୍ଟିରୁ ସବୁ ପୂଜା ମଣ୍ଡପର ସମସ୍ତ ଜାଗାରେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେଉଁ କୋଭିଡ଼ ନିୟମକୁ ପାଳନ କରି, ସାମାଜିକ ଦୂରତାକୁ ଅବଲମ୍ବନ କରି ସମସ୍ତ ଜାଗାରେ ପୂଜା କରାଯାଉଛି। ଏବଂ ମାଆଙ୍କ ଯେଉଁ ଯଦି କହିବା ଅମାବାସ୍ୟା ତିଥିଠାରୁ ଯଦି ପୂଜା ଅର୍ଚ୍ଚନା କରାଯାଉଥିଲା ଏବଂ ପୂଜା ଅର୍ଚ୍ଚନାର ବିଧିବିଧାନକୁ ନେଇକି ଯେତେବେଳେ ଗ୍ରାମବାସୀ ୟାକୁ ନେଇ ତତ୍ପର ଅଛନ୍ତି ଏବଂ ପୂଜା ହେଉଛି। କିନ୍ତୁ ଯଦି କହିବା ଯେଉଁ ଭକ୍ତ ଆସୁଥିଲେ, ଭକ୍ତଙ୍କୁ ବାରଣ କରାଯାଇଛି ଏବଂ କୋଭିଡ଼ କଟକଣା ଦୃଷ୍ଟିରୁ ସମସ୍ତଙ୍କୁ ସାମାଜିକ ଦୂରତା ଅବଲମ୍ବନ କରିବା ସହିତ ଯେଉଁ ମାସ୍କ ପିନ୍ଧିବାକୁ ମଧ୍ୟ ଗୁରୁତ୍ୱ ସହିତ ନେଇଛନ୍ତି। ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହେଇଛନ୍ତି ଆମ ଯେଉଁ ପୂଜା ମଣ୍ଡପର ଗ୍ରାମବାସୀ ଅଛନ୍ତି, ଗ୍ରାମବାସୀଙ୍କ ସହିତ ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କ'ଣ କେମିତି ଅଛି ମାହୋଲ?
ମାହୋଲ ତ ବହୁତ ଦୁଃଖିତ, କିନ୍ତୁ କୋଭିଡ଼ ରାଜ୍ୟ ସରକାର ଯେଉଁ ନିୟମ କରିଛନ୍ତି, ଆମେ ସେଇ ନିୟମ ହିସାବରେ ପାଳିତ କରି ବହୁତ ଦୁଃଖ ସହ ଭଗବାନ ପାଖରେ ପ୍ରାର୍ଥନା କରୁଛୁ କେମିତି ଦେଶବାସୀ ଆମର ଏ କରୋନା ଇଏରେ ମୁକ୍ତ ହୁଅନ୍ତୁ। ଯେଉଁ ଭକ୍ତମାନେ ଆସୁଛନ୍ତି, ତାକୁ ଡିଷ୍ଟାନ୍ସ ପାଳିତ କରୁଛୁ।
ଭକ୍ତ ଯେଉଁମାନେ ଆସୁଛନ୍ତି, ବାହାରୁ ଆସୁଛନ୍ତି ନା ଆପଣଙ୍କର ଏଇ ଗ୍ରାମର କେବଳ ଏଠି ଦେଖୁଛନ୍ତି?
ଆଖପାଖ ଗ୍ରାମର ସମସ୍ତେ ଆସୁଛନ୍ତି। ତିନି ଯେ ଚାରି ପାଞ୍ଚ ଜଣ ଆସୁଛନ୍ତି, ତାଙ୍କୁ ଆମେ ବି ଡିଷ୍ଟାନ୍ସ ଇଏରେ ରଖୁଛୁ, ମାସ୍କ ବି ଦେଉଛୁ। ତେଣୁ ଜଣେ ଜଣେ କରିକିରି ଭକ୍ତମାନଙ୍କୁ ପୂଜା ପାଇଁ ମଣ୍ଡପକୁ ଛାଡ଼ୁଛୁ। ଠାକୁର ମାଆଙ୍କୁ ଦର୍ଶନ କରି ସେ ଯାଉଛନ୍ତି।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେଭଳି ଭାବରେ ନିଜର ପ୍ରତିକ୍ରିୟା ରଖୁଥିଲେ ଯେ ଗ୍ରାମର ଗ୍ରାମବାସୀ ଅଛନ୍ତି, ଯେଉଁ କହୁଥିଲେ ମାସ୍କ ପିନ୍ଧିବା କଥା କହିବା, ସାମାଜିକ ଦୂରତା ଅବଲମ୍ବନ କରିବା ସହିତ ଯେଉଁ ଆସୁଛନ୍ତି ଭକ୍ତମାନେ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ମାଆଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି। ଅନ୍ୟପକ୍ଷରେ ଯିବା, ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କ'ଣ ସବୁ ରହିଛି ମାହୋଲ, କ'ଣ ରହିଛି?
ଆଜ୍ଞା, ଆମର ଯେଉଁ ଢଙ୍ଗରେ ପୂଜା ଚାଲେ, କିନ୍ତୁ ଏ ବର୍ଷ ସମ୍ପୂର୍ଣ୍ଣ ମାତ୍ରାରେ ନିମ୍ନମାନରେ ପୂଜା ହେଉଛି। ଲୋକଙ୍କର ଯେଉଁ ଭିଡ଼, ପାଖାପାଖି 8-10 ପଞ୍ଚାୟତରେ ନାଁ ଅଛି, ପୁରୁଣା ଅନୁଷ୍ଠାନ। ତେଣୁ ମୁଁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁକ୍ରମେ ତାକୁ ଆମେ ମାନିକି ଚଳିବାକୁ ବାଧ୍ୟ। ତେଣୁ ଟିକେ ଆମ କମିଟି ତରଫରୁ ଅଫସୋସ ରହିଗଲା, ଆଉ କ'ଣ, ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ନାହିଁ ଏମିତି।
ପୂର୍ବରୁ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ ଏଇଠି?
35 ବର୍ଷ ଭିତରେ ପ୍ରଥମ ବର୍ଷ କେବଳ ଏ ଜାଗାରେ ରାମଲୀଳା କରାଯାଇଥିଲା, ରାମନାଟ୍ୟ ଯେଉଁଟା। ଆଉ 35 ବର୍ଷ ଭିତରେ ପ୍ରାୟତଃ ସବୁ ବର୍ଷ ଅପେରାଙ୍କ ଦ୍ୱାରା ହିଁ ଏଠି ଯାତ୍ରା କରାଯାଏ। ଏ ବର୍ଷ ଏ ଅଞ୍ଚଳର ଏଇଟା ସାର୍ବଜନୀନ ପୂଜା। ଏଇଟା ମଧୁସୂଦନପୁର ନାଁରେ ପୂଜା ହେଉଛି ସତ, କିନ୍ତୁ ଏ ଅଞ୍ଚଳର ପୂଜା, ସାର୍ବଜନୀନ ପୂଜା, ସର୍ବସାଧାରଣଙ୍କର ପୂଜା। ଏ ପୂଜାରେ ପ୍ରାୟତଃ ସମସ୍ତେ ସାହାଯ୍ୟ କରନ୍ତି। ଏ ପାଞ୍ଚ ଖଣ୍ଡି ପଞ୍ଚାୟତର ଭକ୍ତମାନେ ବି ମାନେ ସାହାଯ୍ୟ କରନ୍ତି। ସବୁ ପଞ୍ଚାୟତର ଲୋକମାନେ ବି ଏଠି ଅଛନ୍ତି। ଆଉ ସେମାନେ ଯେଉଁମାନେ ସାହାଯ୍ୟ କରନ୍ତି, ଠିକ୍ ଢଙ୍ଗରେ ବି ସାହାଯ୍ୟ କରନ୍ତି। ଆଜି କୋଭିଡ଼ କଟକଣା ପାଇଁ ଯେଉଁ ଏଠି ପରିସ୍ଥିତି ସୃଷ୍ଟି ହେଇଛି, ଏ କୋଭିଡ଼ କଟକଣାକୁ ବି ସମସ୍ତେ ସମ୍ମାନ ଜଣାଇଛୁ। ଆମ କମିଟିର ଆମେ ବସି ସ୍ଥିର କରିଛୁ। ସ୍ୱତନ୍ତ୍ର ଭାବେ ପିଲାଙ୍କୁ ନିଯୁକ୍ତି କରାଯାଇଛି ଦୁଇ ଜଣଙ୍କୁ, ଯେ ଯେଉଁମାନେ ଆସିବେ 3-4 ଜଣରୁ ଅଧିକା ଛାଡ଼ିବନି। ଯଦି ଯେଉଁମାନେ କିଏ ମାସ୍କ ନ ଆଣିଥାନ୍ତି, ତାହେଲେ ଆମ କମିଟି ତରଫରୁ ମାସ୍କ ଦେବାର ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ଏ କୋଭିଡ଼ କଟକଣା ପାଇଁ ଆମେ ଦୁଃଖିତ ଯେ ସାଂସ୍କୃତିକ ଅନୁଷ୍ଠାନ ସବୁ ବନ୍ଦ। ଯେଉଁଭଳି ଭାବରେ ମାହୋଲ ହେଉଥିଲା, ଏବେ ସେ ମାହୋଲ ନାହିଁ, କେବଳ ଖାଲି ପୂଜାଟି ହିଁ ହେଉଛି।
ନିଶ୍ଚିତ ଭାବେ ଯେଭଳି ଭାବରେ କହୁଥିଲେ, ଯେଉଁ ମାହୋଲ ଥିଲା, ମାଆଙ୍କର ଯେଉଁ ପୂଜା କରାଯାଏ, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ, ସବୁଠି ମାହୋଲ ଜମୁଥିଲା। କିନ୍ତୁ ଆଉ ଜଣେ ପ୍ରତିକ୍ରିୟା ନେବା, ବୈଦିଷ୍ଟ ବ୍ୟକ୍ତି ଅଛନ୍ତି। ଆଜ୍ଞା, କ'ଣ କହିବେ, ଏ ପୂଜା କେତେ ବର୍ଷ ହେଲା ଏଇ ଆସୁଛି?
35 ବର୍ଷ ହେଲା ଆଜ୍ଞା।
କ'ଣ କେମିତି ସବୁ ପୂଜା?
ଭଲ ଚାଲିଛି।
ଏ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ କିଭଳି ପୂଜା କରାଯାଉଛି?
ବହୁତ ଭଲ। ପୂଜା କରାଯାଉଛି ଯେମିତି হয় କରାଯାଉଛି, ଆଉ ସୁବିଧାରେ ମାଛ ଫାଛ ପିନ୍ଧି।
ଯେହେତୁ ଭକ୍ତଙ୍କୁ ଏଠି ବାରଣ କରାଯାଉଛି, ଭକ୍ତଙ୍କ ଭିଡ଼ ନାହିଁ, ଆପଣ କେବେ ବି ଦେଖିନଥିବେ ଏଭଳି ଯୋଉ କରୋନା ମହାମାରୀ ଯେଭଳି ଭାବରେ ଚଳିତ ବର୍ଷ ପ୍ରାଦୁର୍ଭାବ ବଢ଼ିଛି, ଏହାକୁ ଆପଣ କୋଉ ଦୃଷ୍ଟିରୁ ଦେଖୁଛନ୍ତି?
ଦେଖୁଛୁ ଆଉ ଭଲ ଦୃଷ୍ଟି ଦେଖୁଛୁ, ଯେମିତି ସେ ମାଆଙ୍କ ଇଏରୁ ଦୂର ହେବ କେମିତି, ସେଠି ବଟ ଠାକୁରଙ୍କ କତିରେ ଇଏ କରୁଛି, ସବୁ ଯେମିତି ଚାଲିଛି।
ନିଶ୍ଚିତ ଭାବେ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଗ୍ରାମବାସୀ ଥିଲେ ଏବଂ ଭକ୍ତ ଯେଉଁ ଆସୁଛନ୍ତି, ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ଏବଂ ମାସ୍କ ପରିଧାନ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି, ମାସ୍କ ମଧ୍ୟ ଭକ୍ତଙ୍କୁ ଦେଉଛନ୍ତି। ଅନ୍ୟପକ୍ଷରେ କହିବା, ଚଳିତ ବର୍ଷ କୋଭିଡ଼ କଟକଣା ଦୃଷ୍ଟିରୁ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଥିଲା ମାଆଙ୍କ ଯେଉଁ ପୂଜା ଅର୍ଚ୍ଚନା କରାଯାଏ, ମାଆଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ, ଦୀର୍ଘ 4-5 ଦିନ ଧରି ଲଗାତାର ରହିଥାଏ। କିନ୍ତୁ ଯେହେତୁ ଏ ବର୍ଷ ଯେଉଁ କୋଭିଡ଼ ହେଲା, କୋଭିଡ଼ କଟକଣା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ଜାଗାରେ ପୋଲିସ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ବାରଣ କରାଗଲା ଯେ ସାମାଜିକ ଦୂରତାକୁ ଅବଲମ୍ବନ କରାଯାଉଛି। ଅନ୍ୟ ପାଖରେ କହିବା, ଇଏ ଯେଉଁ ମଧୁସୂଦନପୁର ଯେଉଁ ଆମେ ଅଛୁ ବର୍ତ୍ତମାନ, ଏଠି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଉଥିଲା, ଯାହା ଦେଖାଉଥିଲେ, ଚିତ୍ର ଦେଖୁଥିଲେ। ବର୍ତ୍ତମାନ ଯଦି କହିବା, ଏଠି ସର୍ବସାଧାରଣକୁ ଭକ୍ତଙ୍କୁ ଦର୍ଶନ କରିବାକୁ ଆସୁଥିଲେ ମଧ୍ୟ ସମସ୍ତଙ୍କୁ ସାମାଜିକ ଦୂରତା ଅବଲମ୍ବନ କରୁଛନ୍ତି ଏବଂ ଗ୍ରାମବାସୀ ତତ୍ପର ଅଛନ୍ତି। କେନ୍ଦ୍ରାପଡ଼ା ପାଟକୁରାରୁ ମୁକ୍ତେଶ୍ୱର ସ୍ୱାଇଁ, ଫୋକସ୍ ପ୍ଲସ୍।